ବ୍ଲକରେ ନୂତନ ବିଡ଼ିଓଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ବିଡ଼ିଓ ଭାବେ 16 ତାରିଖରେ ବାବୁଲ ପେରେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁଙ୍କଠାରୁ ସେ ପୂର୍ବାହ୍ନରେ ଦାୟିତ୍ୱ ନେଇଛନ୍ତି। ବାବୁଲ ପେରେଇ ଏହା ପୂର୍ବରୁ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଏବଂ ତା ପୂର୍ବରୁ ଘସିପୁରା ବ୍ଲକରେ ତହସିଲଦାର ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଜି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପୂର୍ବରୁ ଥିବା ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁଙ୍କର ଜମି ଅଧିଗ୍ରହଣ ଅଧିକାରୀ ଭାବେ ବାଲେଶ୍ୱର ଜିଲ୍ଲାକୁ ବଦଳି ହୋଇଥିଲା। ବାବୁଲ ପେରେଇ ଯୋଗଦେବା ପରେ ଏକ ସଭାରେ ସମସ୍ତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଜନସାଧାରଣଙ୍କ ସହଯୋଗରେ ଅଞ୍ଚଳର ବିକାଶ, ପରିଷ୍କାର ପରିଚ୍ଛନ୍ନତା ଏବଂ ଲୋକଙ୍କ ସମସ୍ୟାର ସମାଧାନ ତାଙ୍କର ପ୍ରାଥମିକତା ରହିବ ବୋଲି କହିବା ସହିତ ଲୋକଙ୍କ ସହଯୋଗ କାମନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏବଂ ବ୍ୟକ୍ତିଗତ ଭାବରେ ସାର୍ ସମସ୍ତ ଷ୍ଟାଫଙ୍କୁ, ସେ ଏବିଡିଓ ସାର୍ଙ୍କ ଠାରୁ ଆରମ୍ଭ କରି ଜଣେ
ଆସିବେ ନପାରେ ନ ଆସେ, କିନ୍ତୁ ଯେତେବେଳେ କୋଭିଡ଼ ଆରମ୍ଭ ହେଇଥିଲା, ସେତେବେଳେ ସାର୍ ଆସିଥିଲେ। ଆଉ ଫାଷ୍ଟ ଏକ୍ସପିରିଏନ୍ସ ଥିଲା।